ନବ ଦାସ ପ୍ରସଙ୍ଗରେ ମୁହଁ ଖୋଲିଲେନି ପୋଲିସ ଡିଜି। ହତ୍ୟାକାଣ୍ଡର 23 ଦିନ ପରେ ବି ଏଯାଏ ନବଙ୍କୁ ହତ୍ୟାର ଉଦ୍ଦେଶ୍ୟ ସାମ୍ନାକୁ ଆସିନି। ଏନେଇ ଗୋପାଳ ଦାସର ସମସ୍ତ ଟେଷ୍ଟ ରିପୋର୍ଟ କେବେ ଆସିବ, ଏପର୍ଯ୍ୟନ୍ତ ଆସିଥିବା ରିପୋର୍ଟରେ କ'ଣ ରହିଛି, ସେ ନେଇ ଆଜି ପଚରାଯାଇଥିବା ପ୍ରଶ୍ନର ଉତ୍ତର ନେଇ ଚୁପ୍ ରହିଛନ୍ତି ପୋଲିସ ଡିଜି। ଆସନ୍ତାକାଲି ହେବାକୁ ଥିବା ବଜେଟ୍ ଅଧିବେଶନ ପୂର୍ବରୁ ପୋଲିସ ଡିଜି ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଥିଲେ। ଏହି ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ନବ ଦାସ ହତ୍ୟାର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଶ୍ନ କରିଥିଲେ ମଧ୍ୟ ଏସବୁକୁ ଡିଜି ଏଡ଼ାଇ ଯାଇଥିଲେ ଏବଂ କିଛି ବି କହିନଥିଲେ।
Crime branch
ଆଲୋକ, ଇଏ ଘଟଣାର ଏତେ ଦିନ ପରେ ଡିଜିପି ଚୁପ୍ ରହିବା ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଠିଆ କରୁଛି। ପୂର୍ବରୁ ପ୍ରେସ୍ କନଫରେନ୍ସ ମଧ୍ୟ ଆମେ ଦେଖିଥିଲୁ, ଭଗବାନଙ୍କ ଭରସାରେ ଛାଡ଼ି ଦେଇଥିଲେ ଏ ପୁରା ଘଟଣାକୁ ଡିଜିପି ଏବଂ ଆଜି ଚୁପ୍ ରହିଛନ୍ତି। ଯେତେବେଳେ ତଦନ୍ତ ଏବଂ ପର୍ଦ୍ଦାଫାଶ କଥା ଆସୁଛି, ଗୋଟିଏ ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ, ଓଡ଼ିଶାବାସୀ ଅନାଇ ବସିଛନ୍ତି ଯେ ନବ ଦାସକୁ କାହିଁକି ହତ୍ୟା କଲା ଗୋପାଳ ଦାସ, ସେ ବାବଦରେ ଡିଜିପି କିନ୍ତୁ ଚୁପ୍।
ନିହାତି ଭାବରେ ଆପଣ ଦେଖିବେ, ଯେତେବେଳେ ହତ୍ୟାକାଣ୍ଡ ହେଇଥିଲା ଘଟଣାସ୍ଥଳକୁ ଡିଜିପି ତ ଯାଇନଥିଲେ, କିନ୍ତୁ ବଡ଼ କଥା ହେଉଛି ଏ ହତ୍ୟାକାଣ୍ଡର କିଛି ଦିନ ପରେ ହଠାତ୍ ଡିଜିପି ପ୍ରେସ୍ କନଫରେନ୍ସ କରିଥିଲେ, ଯେଉଁଥିରେ ସେ କହିଥିଲେ ଏତେ ବଡ଼ ଘଟଣା କେମିତି ହେଲା, କାହିଁକି ହେଲା, ସେ ଜଗନ୍ନାଥଙ୍କୁ ଜଣା, ଏକଥା ଡିଜିପି କହିଥିଲେ। କିନ୍ତୁ ଆଜି ଘଟଣାକୁ 23 ଦିନରୁ ଅଧିକ ସମୟ ବିତିଲାଣି, ଅଥଚ ନବ ଦାସ ହତ୍ୟା ପଛର ଉଦ୍ଦେଶ୍ୟଟା କ'ଣ ତା ସାମ୍ନାକୁ ଆସିପାରେ ନାହିଁ। ଯେତେବେଳେ ଆଜି ଡିଜିପି ଆସେମ୍ବଲି ଅଧିବେଶନର ଆରମ୍ଭ ହେବାର ପୂର୍ବରୁ ସମୀକ୍ଷା କରୁଥିଲେ, ସୁରକ୍ଷା ଯାଞ୍ଚ କରୁଥିଲେ ଅନ୍ୟ ଅଧିକାରୀଙ୍କ ସହିତ, ଏପରିକି ସୁରକ୍ଷା ନେଇ ଯେତେବେଳେ ବ୍ରିଫିଂ କରୁଥିଲେ ଗଣମାଧ୍ୟମକୁ, ସେତେବେଳେ ହିଁ ତାଙ୍କୁ ପଚରା ଯାଇଥିଲା ପ୍ରକୃତରେ ନବ ଦାସ ହତ୍ୟା ପଛରେ ଉଦ୍ଦେଶ୍ୟ ସାମ୍ନାକୁ ଆସିଲା କି, ରିପୋର୍ଟ ଯେତେ ସବୁ ଟେଷ୍ଟ ରିପୋର୍ଟ କରାଯାଇଛି ସେ ରିପୋର୍ଟ କ'ଣ କହୁଛି, କେବେ ଆସିବ ସେଇ ଟେଷ୍ଟ ରିପୋର୍ଟ ଏବଂ ଏପର୍ଯ୍ୟନ୍ତ କାହିଁକି ହତ୍ୟାର ଉଦ୍ଦେଶ୍ୟ ସମ୍ପର୍କରେ କ୍ରାଇମବ୍ରାଞ୍ଚ କହୁନାହିଁ, ନୀରବ ରହିଛି କ'ଣ ପାଇଁ, ଏ ସବୁ ପ୍ରଶ୍ନର ଉତ୍ତର ଯେତେବେଳେ ଜାଣିବା ପାଇଁ ଚାହୁଁଥିଲୁ।
ଡିଜିପିଙ୍କ ନୀରବତା ଇଏ ଆମେ କ'ଣ ବୁଝିବା ଆଲୋକ, ଯେ ଏବେ ବି ପୋଲିସ ସସ୍ପେନ୍ସରେ ଅଛି, ଯେ ପ୍ରକୃତରେ କାରଣ କ'ଣ ଏ କଥା ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହିଁ।
ଦେଖନ୍ତୁ, ଏପର୍ଯ୍ୟନ୍ତ କାରଣ ସମ୍ପର୍କରେ ମାନେ ହତ୍ୟାକାଣ୍ଡର ପଛରେ ଅଭିଯୁକ୍ତ ତ ନିଜର ଦୋଷ ସ୍ୱୀକାର କରୁଛି ଏବଂ ଏଏସ୍ଆଇ ଗୋପାଳ ଦାସ କହୁଛନ୍ତି ମୁଁ ହିଁ ମାରିଛି ଏବଂ ତାର 164 ଷ୍ଟେଟମେଣ୍ଟ ହେଇଛି। ଏପରିକି ତାର ଅନେକ ଗୁଡ଼ିଏ ଫୋରେନ୍ସିକ୍ ଯାଞ୍ଚ ମଧ୍ୟ କରାଯାଇଛି, ଯେଉଁଥିରୁ ଉଦ୍ଦେଶ୍ୟର କିଛି ଉଦ୍ଦେଶ୍ୟକୁ ଲିଙ୍କ ମାନେ ଏଷ୍ଟାବ୍ଲିଶ କରିବା ପାଇଁ କିଛି ସୁରାଗ ମଧ୍ୟ ସେଥିରୁ କାଳେ ମିଳିପାରେ, ସେ ପ୍ରକ୍ରିୟା ମଧ୍ୟ ସରିସାରିଛି। କିନ୍ତୁ କଥା ହେଉଛି ନୀରବ କାହିଁକି, କ'ଣ ପାଇଁ? ଏବଂ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଟେଷ୍ଟ ସବୁ ସରିଗଲା ପରେ ବି ମୁହଁ ଖୋଲୁନାହିଁ, ଉଦ୍ଦେଶ୍ୟ ସମ୍ପର୍କରେ କିଛି କହୁନାହିଁ। ସେପଟେ ଅନ୍ୟପଟେ ଡିଜିପି ଜଗନ୍ନାଥଙ୍କୁ ପ୍ରଥମେ ଭରସା କରିଥିଲେ, ଏବେ 23 ଦିନ ପରେ ତଥାପି ମୁହଁ ଖୋଲୁନାହାନ୍ତି କାହିଁକି, ତାର ମଧ୍ୟ ଉତ୍ତର ଠିକ୍ ସେ ଦେଉନାହାନ୍ତି। ତେଣୁ ଏଇ ନୀରବତା ପଛର ରହସ୍ୟଟା କ'ଣ, କାହିଁକି ଚୁପ୍ ସମସ୍ତେ?
ନୀରବତା ପଛର ରହସ୍ୟ କ'ଣ ଇଏ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଭାବରେ ମଧ୍ୟ ଠିଆ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଯେହେତୁ କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତେଣୁ ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ବିଧାନସଭା ବଜେଟ୍ ଅଧିବେଶନରେ ଏକ ବଡ଼ ପ୍ରସଙ୍ଗ ଭାବରେ ଉଭା ହେବ ନବ ଦାସ ହତ୍ୟା ମାମଲା ଏବଂ ୟାକୁ ନିଶ୍ଚିତ ଭାବରେ ବିରୋଧୀ ଶାଣିତ କରିବେ, ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିବେ। ଏବଂ ୟା ପୂର୍ବରୁ ଏକ ଚିତ୍ର ଯେ ଦେଖିବା, ଆଜିର ଏ ଘଟଣା ଯେହେତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ପାଇଁ ଡିଜିପି ନିଜେ ଆସିଥିଲେ, ସେତେବେଳେ ଗଣମାଧ୍ୟମ ପଚାରିବା ପ୍ରଶ୍ନର କୌଣସି ପ୍ରକାର ଉତ୍ତର ମିଳିନଥିଲା ଯେ ପ୍ରକୃତରେ ମୋଟିଭ କ'ଣ ଥିଲା ବା କାରଣ କ'ଣ ଥିଲା ଗୋପାଳ ଦାସ ମାରିବା ପଛରେ। ଏପର୍ଯ୍ୟନ୍ତ କାହିଁକି ଡିଜିପି ଚୁପ୍ ରହୁଛନ୍ତି, ୟାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଭା ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆସନ୍ତାକାଲି ଯେତେବେଳେ ବିଧାନସଭାର ବଜେଟ, ଗୁରୁତ୍ୱପୂର୍ଣ୍ଣ ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ଅଧିବେଶନ ଆଗରେ ସବୁଠୁ ବଡ ପ୍ରଶ୍ନ ହେଉଛି କ୍ୟାବିନେଟ ମିନିଷ୍ଟର ନବ ଦାସଙ୍କ ହତ୍ୟା ରହସ୍ୟ। ଏବଂ ସେ ରହସ୍ୟ ଗୋଟିଏ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ହତ୍ୟାକାରୀ ଧରା ପଡିଛି, ହତ୍ୟାକାରୀ ସ୍ୱୀକାର କରିଛି ମୁଁ ହତ୍ୟା କରିଛି। କେବଳ ଗୋଟିଏ କାମ ଥିଲା କ୍ରାଇମବ୍ରାଞ୍ଚ ପାଖରେ, ତଦନ୍ତକାରୀ ଏ ସଂସ୍ଥା ପାଖରେ, ଯେ ହତ୍ୟାର ମୋଟିଭଟା କଣ ତାକୁ ଏଷ୍ଟାବ୍ଲିଶ କରିବା ବା ତାର ରହସ୍ୟ ଉନ୍ମୋଚିତ କରିବା। କିନ୍ତୁ ଆଜିକୁ 23 ଦିନ ବିତିଥିଲେ ମଧ୍ୟ ଏଇ ରହସ୍ୟକୁ କ୍ରାଇମବ୍ରାଞ୍ଚ ଉନ୍ମୋଚନ କରିବାରେ ସଫଳ ହେଇପାରି ନାହିଁ। ଇଏ ହେଲା ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ। ତେଣୁ ଏଇ ପ୍ରଶ୍ନକୁ ନେଇ ଯେତେବେଳେ ବିଧାନସଭାର ଅଧିବେଶନ ଯାଉଛି, ନିଶ୍ଚିତ ଭାବରେ ସରକାରଙ୍କୁ ଘେରିବା ପାଇଁ ଏଇଟା ବିରୋଧୀ ହାତରେ ସବୁଠୁ ବଡ ଅସ୍ତ୍ର ହବ। ଏବଂ ଏଇ ଯେତେବେଳେ ନା ତଦନ୍ତକାରୀ ସଂସ୍ଥା ମୁହଁ ଖୋଲୁଛନ୍ତି, ନା ପୋଲିସ ମୁଖ୍ୟ ଜି ମଧ୍ୟ କିଛି କହୁଛନ୍ତି। ଆଜି ମଧ୍ୟ ଯୋଉ କଥା ଦେଖିଥିଲେ ବିଧାନସଭାରେ ଯେତେବେଳେ ସୁରକ୍ଷା ଯାଞ୍ଚ କଲେ, ଡିଜିଙ୍କୁ ପ୍ରଶ୍ନ କରାଗଲା, ସେହି ବାବଦରେ ସମ୍ପୂର୍ଣ୍ଣ ନୀରବ ରହିଲେ। ପୂର୍ବରୁ କହିଥିଲେ ଜଗନ୍ନାଥ ଜାଣନ୍ତି। ତେଣୁ ନା ଡିଜି କହୁଛନ୍ତି ଏବଂ ହୋମ ମିନିଷ୍ଟର ଯିଏ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଏ ବାବଦରେ ବାରମ୍ବାର ଯେତେବେଳେ ମିଡିଆ ତାଙ୍କୁ ପଚାରୁଛି, ସେ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଗୋଟିଏ ପଦ ମଧ୍ୟ ଲୋକଙ୍କ ପାଖରେ ରଖିଲେ ନାହିଁ। ତେଣୁ ଏଇ ସମସ୍ତ ଜିନିଷ ଯେତେବେଳେ ଅନ୍ଧକାର ଭିତରେ ରହିଲା, ଯେତେବେଳେ ଅଧିବେଶନ ହବାକୁ ଯାଉଛି, ଏଇଟା ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ହବାକୁ ଯାଉଛି, ବିଧାନସଭାର ସବୁଠୁ ବଡ ମୁଦ୍ଦା ହବାକୁ ଯାଉଛି ନିଶ୍ଚିତ ଭାବରେ।
ମହାନ୍ତି, ଆପଣ ଯୋଉ କଥା କହିଲେ ଯେ ଭଗବାନଙ୍କ ଉପରେ ଛାଡ଼ିଥିଲେ, ଅର୍ଥାତ୍ ଡିଜିପି ଯେତେବେଳେ ପ୍ରେସ୍ କନଫରେନ୍ସ କରିଥିଲେ 6 ଦିନ ପରେ ନବ ଦାସଙ୍କ ହତ୍ୟାକାଣ୍ଡର, ସେତେବେଳେ ସେ କହିଥିଲେ ଯେ ଏମିତି ଘଟଣା ଜୀବନରେ ଯଦି ବି ଘଟେ ତାହେଲେ ଏ କଥା କେହି କହିପାରିବେନି, ଇଏ ଭଗବାନଙ୍କୁ ହିଁ ଜଣା, ଅର୍ଥାତ୍ ଜଗନ୍ନାଥଙ୍କୁ ଜଣା। ଅର୍ଥାତ୍ ପୋଲିସ ଏବଂ ତଦନ୍ତକାରୀ ସଂସ୍ଥାକୁ କ୍ଲିନ୍ ଚିଟ୍ ଦେଇ ଦେଇଥିଲେ ଏ ପୁରା ଘଟଣାରେ। ଏବଂ ବଡ଼ ପ୍ରଶ୍ନ ହେଉଛି ଯେ ତାର କିଛି ଦିନ ପରେ ସେ ନିଜେ ଗଲେ ସେଠାରେ ଅନୁଧ୍ୟାନ କରିବା ପାଇଁ, ସଙ୍ଗେ ସଙ୍ଗେ ଗଲେ ନାହିଁ ଏବଂ ଏବେ ଚୁପ୍ ରହିବା। ଏବଂ କୋଉଠି ନା କୋଉଠି ଇଏ ବଡ଼ ପ୍ରଶ୍ନ ଉଠୁଛି ଯେ ଗୋପାଳର ଚାରିପଟରେ ହିଁ ପୁରାପୁରି ତଦନ୍ତର ଫୋକସ୍ ରହୁଛି କ୍ରାଇମବ୍ରାଞ୍ଚର, ଅର୍ଥାତ୍ ଲିଙ୍ଗରିଂ କରାଯାଉଛି ଏବଂ ମୁଖ୍ୟ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି ତାଙ୍କ ପାଖରେ ପହଞ୍ଚିବା ପାଇଁ, ସେଠି ପହଞ୍ଚିବା ପାଇଁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଜାଣିଶୁଣି ଡେରି କରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଦୁଇ ତିନୋଟି ଦିଗକୁ ଆସୁଥିଲା, ଆମେ ବର୍ତ୍ତମାନ ଯାହା ଜଣାପଡୁଛି ତଦନ୍ତ ଗୋଟିଏ ଜାଗାରେ ଅଟକି ଯାଇଛି। କାରଣ ଅନ୍ୟ ଯୋଉ ସନ୍ଦେହ ଗୁଡିକ ରହିଥିଲା, ବ୍ୟବସାୟିକ ଶତ୍ରୁତା ଗୋଟେ ବଡ ସନ୍ଦେହ, ରାଜନୈତିକ ଶତ୍ରୁତା ମଧ୍ୟ ଆଉ ଗୋଟେ ବଡ ସନ୍ଦେହ। ତେଣୁ ଏଇ କଥା ଗୁଡିକ କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟଚ୍ କରିଛି, ତାର କୌଣସି ସୂଚନା ବର୍ତ୍ତମାନ ଆମକୁ ମିଳିନି। କେବଳ ଗୋଟିଏ ଜାଗାରେ ଗୋପାଳର ପରୀକ୍ଷା ନିରୀକ୍ଷା କରାଗଲା, ତାଙ୍କ ଫରେନ୍ସିକ ଟେଷ୍ଟ କରାଗଲା, ବିଭିନ୍ନ ପ୍ରକାର ଟେଷ୍ଟ କରାଗଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ବାବଦରେ ଯୋଉ ଅଗ୍ରଗତି ଘଟିବା କଥା ଅଗ୍ରଗତି ଘଟିନି ବା ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ କୌଣସି ସୂଚନା ଗଣମାଧ୍ୟମକୁ ଦେଇନି। ତେଣୁ ବାକି ଯୋଉ ଦିଗ ଗୁଡ଼ିକୁ ତଦନ୍ତର ପରିସରଭୁକ୍ତ କରାଯାଇ ନାହିଁ ଏବଂ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି, ସେଭଳି ଏକ ସନ୍ଦେଶ ଯାଉଛି ବର୍ତ୍ତମାନ ଲୋକଙ୍କ ପାଖକୁ। କାରଣ ତାକୁ କେବଳ ଗୋପାଳ ହତ୍ୟା କରିଛି ବୋଲି ସ୍ୱୀକାର କରିବା ଏକ ଆଧାର ହେଇନପାରେ, କାରଣ ହତ୍ୟାର ମୋଟିଭ ଯେତେବେଳେ ଏଷ୍ଟାବ୍ଲିଶ ହେଇପାରୁନାହିଁ, ତେଣୁ ଏ କଥାଟିକୁ ନେଇକି ଲୋକଙ୍କ ଭିତରେ ସନ୍ଦେହ ରହିବା ସ୍ୱାଭାବିକ। ଅନ୍ୟ ଯୋଉ ଦୁଇଟି ଦିଗ ରହିଲା, ବ୍ୟବସାୟିକ ଶତ୍ରୁତା, ତାକୁ ଅଣଦେଖା କରାଯାଇ ପାରିବ ନାହିଁ, ରାଜନୈତିକ ଶତ୍ରୁତା, ତାକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ତେଣୁ କାହିଁକି ତଦନ୍ତ ଅନ୍ୟ ଦିଗ ଗୁଡ଼ିକୁ ଟଚ୍ କରୁନାହିଁ, ତଦନ୍ତକାରୀ ସଂସ୍ଥା କାହିଁକି ଏ ଦିଗ ଗୁଡ଼ିକୁ ଦିଗକୁ ଟଚ୍ କରୁନାହାନ୍ତି, ଏ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। ତେଣୁ ସମୁଦାୟ ଘଟଣା ଏକ ରହସ୍ୟ, ବିରାଟ ରହସ୍ୟ ସୃଷ୍ଟି କରିଛି ବୋଲି କୁହାଯିବ ଏବଂ ରହସ୍ୟ ଭିତରେ
ଶ୍ରୀଯୁକ୍ତ ମହାନ୍ତି, ଏଲଭିଏ ଟେଷ୍ଟ କରିବା, ସାଇକୋ ଟେଷ୍ଟ କରିବା, ଗୁଜୁରାଟ ପର୍ଯ୍ୟନ୍ତ ଯିବା, ଗୋପାଳକୁ ନେଇ ନାର୍କୋ ଟେଷ୍ଟ ମଧ୍ୟ କରିବା ଏବଂ କୁହାଗଲା ନାର୍କୋ ଟେଷ୍ଟ ପରେ ଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ ପ୍ରକୃତରେ କାରଣ କ'ଣ ଥିଲା। ଏ ସବୁ ଟେଷ୍ଟର ତାହେଲେ ମୂଲ୍ୟ କ'ଣ ରହିଲା? ଅବଶ୍ୟ ଇଏ କୋର୍ଟରେ ବଳିଷ୍ଠ ପ୍ରମାଣ ନୁହେଁ, କିନ୍ତୁ ଏ କଥା ବାରମ୍ବାର କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଅଧିକାରୀ ମଧ୍ୟ କହିଛନ୍ତି ଯେ ଇଏ ସହଯୋଗ କରିବ ଯେ ଦେଖିବା ତଦନ୍ତରେ ଇଏ କ'ଣ ସହଯୋଗ କଲା। ଗୋଟିଏ କେବଳ ତଦନ୍ତର କାମ ଥିଲା କ୍ରାଇମବ୍ରାଞ୍ଚରେ ଯେ କାରଣ ଖୋଜିବା, ଯେଉଁ କାମ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ନାଇଁ, ନିଶ୍ଚିତ ଭାବରେ ତଦନ୍ତର ଇଏ ଗୋଟେ ପ୍ରକ୍ରିୟା, ତାକୁ ଆମେ ଅଣଦେଖା କରିପାରିବାନି। ତଦନ୍ତ ତାର ଷ୍ଟେପ ବାଇ ଷ୍ଟେପ ନିଶ୍ଚିତ ଭାବରେ ଆଗେଇବ। ତଦନ୍ତ କଲାବେଳେ ଏଇ ସବୁ ସୋପାନ ଦେଇକି ଅତିକ୍ରମ କରିବାକୁ ପଡେ, ସେଇ ଦିଗ ଦେଇ ଯାଉଛି। କିନ୍ତୁ ଗୋଟିଏ କଥା ହେଲା, ଗୋଟିଏ କାମ ମାତ୍ର ଥିଲା ଯେ ତଦନ୍ତର ମୋଟିଭ, ଜଣେ ଯେତେବେଳେ ଯିଏ ଅଭିଯୁକ୍ତ, ଯିଏ ସ୍ୱୀକାର କରୁଛି, ଯିଏ ହତ୍ୟା ମୁଁ କରିଛି ବୋଲି ସେ ଗୋପାଳ ନିଜେ ସ୍ୱୀକାର କରିଛି, କିନ୍ତୁ ତଦନ୍ତର ମୋଟିଭ କଣ ସେ ବର୍ତ୍ତମାନ ସୁଦ୍ଧା ସେଇଟା ରିଭେଲ ହେଇପାରିଲାନି। ସବୁଠୁ ବଡ କଥା ହେଲା ସେଇ କଥାଟିକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ନା ଜାଣିକି ପ୍ରକାଶ କରୁନି ନା ଉଦ୍ଦେଶ୍ୟମୂଳକ ଭାବରେ ତାକୁ ଚପେଇ ଦିଆଯାଇଛି। ଇଏ ଗୋଟେ ବଡ କଥା। ତେଣୁ ଏଇ ତଦନ୍ତର ବାକି ଯୋଉ ଦୁଇଟି ଦିଗ ସମ୍ପର୍କରେ ଆମେ ବାରମ୍ବାର କଥା ଉଠୁଛି,
ଘଟଣାର ଏତେ ଦିନ ପରେ ବି ମୋଟିଭ ସମ୍ପର୍କରେ ଏବଂ ତଦନ୍ତ ପ୍ରକ୍ରିୟାରୁ କ'ଣ ପ୍ରକୃତରେ ରେଜଲ୍ଟ ଆସିଲା ବା ନିଷ୍କର୍ଷ ଆସିଲା ସେ ସମ୍ପର୍କରେ ଡିଜିପି କିଛି ନ କହିବା, ଇଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଯେ କାହା ଚାପରେ ଡିଜିପି ଏବଂ କ୍ରାଇମବ୍ରାଞ୍ଚ। ରଶ୍ମିରଞ୍ଜନ, ଯଦି ଦେଖିବା ତାହେଲେ ଏପର୍ଯ୍ୟନ୍ତ କୌଣସି ଖୁଲାସା ବି ଏପର୍ଯ୍ୟନ୍ତ କରିପାରୁନାହିଁ ମୋଟିଭ ସମ୍ପର୍କରେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।